ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର, ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯାହା ଶ୍ରୀଯୁକ୍ତ ମହାପାତ୍ର କହିଲେ ଯେ ହୁଏତ ଗ୍ରହଣ ଲାଗିଯାଇଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟକୁ, ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ବିବାଦରେ ମଧ୍ୟ ଛନ୍ଦି ହେଉଛି ମନ୍ତ୍ରାଳୟ, ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର।
ସାର୍ ଦେଖନ୍ତୁ, ମୁଁ ଟିକେ ବ୍ରଡର ପର୍ସପେକ୍ଟିଭରେ କହିବି କଥାଟିକୁ, କାରଣ ଏ ଯୋଉ ପେପର ଲିକ୍ ଘଟଣା ହଉ କିମ୍ବା ଓଏମଏସଏମ୍ ଅନଲାଇନ ମାର୍କିଂ ସିଷ୍ଟମ ହଉ, ଇଏ ଆମର ଏଜୁକେସନ ସିଷ୍ଟମର ଭିତ୍ତିଭୂମି ଉପରେ ପ୍ରଶ୍ନବାଣ କରୁଛି। ଏଇଟା ଏଇ ବର୍ଷ ହେଲା ବୋଲିକି ନାହିଁ। ଆପଣ ମାର୍କ କରନ୍ତୁ, ବିଗତ 10 ବର୍ଷ ଭିତରେ କିଛି ନହେଲେ 50ଟା ଜାଗାରେ ଆମର ରିକ୍ରୁଟମେଣ୍ଟ ହଉ, ପିଲାଙ୍କର ଚାକିରି ସମ୍ପର୍କିତ ପରୀକ୍ଷା ପରିଚାଳନା ବ୍ୟବସ୍ଥା ହଉ, କିମ୍ବା ଏଇ ଯୋଉ ନିଟ୍ ଏଣ୍ଟ୍ରାନ୍ସ, ଜେଇ ଏଣ୍ଟ୍ରାନ୍ସ ହଉ, ଏ ସବୁ ଯାକରେ ଏଇଟା ଚାଲିଛି। ଅତି କମରେ ମୁଁ ହିସାବ କରୁଥିଲି, ଗୋଟେ ଷ୍ଟାଟିଷ୍ଟିକ୍ସ ଅଛି, ମୋର ଦେନ୍ 50। ଏଇଟା କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସମସ୍ୟା ନାହିଁ, ଏଇଟା ପ୍ରତ୍ୟେକ ଷ୍ଟେଟ ଗଭର୍ଣ୍ଣମେଣ୍ଟରେ ହେଇଛି। ଉତ୍ତରପ୍ରଦେଶ ହେଇଛି, ରାଜସ୍ଥାନ ହେଇଛି, ବହୁତ ଜାଗାରେ ହେଇଛି, ତେଲେଙ୍ଗାନା ଫେଲେଙ୍ଗାନା, ଆପଣଙ୍କର ମଧ୍ୟପ୍ରଦେଶରେ ମଧ୍ୟ ବ୍ୟାପକ ଘୋଟାଲା ହେଇଥିଲା। ସୋ ବାରମ୍ବାର ପ୍ରତି ବର୍ଷ ହଉଛି। ପ୍ରତି ବର୍ଷ ହେଲେ ଆମେ କଣ କରୁଛେ ଆକ୍ଚୁଆଲି? ଆମେ ସେଇ ବର୍ଷ ସେଇ ଜିନିଷଟାକୁ ଯେମିତି ନିଆଁ ଲାଗିଲେ ଦମକଳଟାକୁ ଡାକିକିରି ଆମେ ନିଆଁଟାକୁ ଲିଭେଇ ଦଉଛେ, କିନ୍ତୁ ତା ପାଇଁ ଲଙ୍ଗ ଟର୍ମ ଆକ୍ସନ ପ୍ଲାନ ଆମେ କେବେ କିଛି କରୁନାହିଁ। ସେଇ ସମୟରେ କେବଳ ସେଇ ପ୍ରଶ୍ନଟାକୁ ଆମେ ଆଡ୍ରେସ କରିକିରି ଛାଡି ଦଉଛେ। ଆ ଦ୍ୱାରା ପ୍ରଭାବଟା କଣ ହଉଛି ବ୍ୟାପକ ସ୍ତରରେ, ତା ଉପରେ ଆମେ ଆଲୋଚନା କରିବା ଦରକାର। ଆର ତିନି ପ୍ରକାର ଇମ୍ପାକ୍ଟ ରହିଛି। ଏଇଟା ବହୁତ ସିରିୟସ, କିନ୍ତୁ ଆମେ ଟିକେ ସମୟ ଦିଅନ୍ତୁ, ମୁଁ କହୁଛି। ଗୋଟେ ହେଲା ଗଭର୍ଣ୍ଣାନ୍ସ ସ୍ତରରେ କଣ କଣ ଅସୁବିଧା ହଉଛି ଏବଂ ପ୍ୟାରେଣ୍ଟ ମାନଙ୍କ ଉପରେ କଣ ପ୍ରଭାବ ପକଉଛି, ସୋସାଇଟିରେ କଣ ପ୍ରଭାବ ପକଉଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମର ଛାତ୍ରଛାତ୍ରୀ ମାନଙ୍କ ଉପରେ ଏଇଟା କଣ ପ୍ରଭାବ ପକଉଛି। ଦେଖନ୍ତୁ, ଗଭର୍ଣ୍ଣାନ୍ସ ସ୍ତରରେ ଆମେ କେବେ ତା ଉପରେ ଆଲୋଚନା କରୁନେ। ଏବେ ନିଟ୍ ଆଉ ଥରେ ଦିଥର ହବ, ତା ପାଇଁ ଯୋଉ 100-200 କୋଟି ଟଙ୍କା ଖର୍ଚ୍ଚ ହବ, ସେଇଥିପାଇଁ କିଏ ଦାୟୀ ରହିବ? ସେ ପଇସାଟା କିଏ ଦଉଛି? କେବଳ ସେତିକି ନୁହଁ, ଆପଣଙ୍କର ଆଡମିନିଷ୍ଟ୍ରେଟିଭ ପ୍ରୋବ୍ଲେମ ଏଇଟା ଗୋଟେ। ଯେତେବେଳେ ଭାରତରେ ଗୋଟେ ଏଇ ଘଟଣାଟା ବାରମ୍ବାର ଘଟିବ, ଆପଣ ଦେଖନ୍ତୁ, ଯେତେବେଳେ ଭାରତର ଗୋଟେ ଟ୍ୟାଲେଣ୍ଟେଡ ପିଲାଟା ଫରେନ୍ ଯିବ, ଫରେନରେ ଭାରତୀୟ ଟ୍ୟାଲେଣ୍ଟ ପ୍ରତି କଣ ପରସେପସନ ରହିବ? ରହିବ ନାହିଁ। ସେମାନେ ଭାବୁଥିବେ ଏମିତି କପି କରିକିରି, ଏମିତି କୋଉଠୁ ଚୋରା ଲୋଟା କରିକିରି ଏମାନେ ସବୁ ଡିଗ୍ରୀ ଧରିକିରି ଆସୁଛନ୍ତି। ତାପରେ କଣ ହଉଛି, ଆପଣଙ୍କର ଜୁଡିସିଆଲ ଟାଇମ କେତିକି ଓଭରଲୋଡେଡ ରହୁଛି। ସହଜେ ତ କୋର୍ଟ ମାନଙ୍କରେ ଆମର କୋଟି କୋଟି କେସ୍ ପେଣ୍ଡିଂ ହେଇକି ରହୁଛି। ଆପଣ ଗୋଟିଏ ପେପର ଲିକ୍ ହେଲା ପରେ ଆଉ କେତେ ହଜାର କୋର୍ଟକୁ ପଳଉଛି case. So they are flooded with judicial case. So ଏଇ ଭ୍ୟୁ ଯାକ ଆମେ ଦେଖୁନେ। ତାପରେ ତୃତୀୟ ଜିନିଷ, ଧରନ୍ତୁ ଗୋଟେ ରିକ୍ରୁଟମେଣ୍ଟ କେସରେ ଯଦି ଆପଣଙ୍କର ପରୀକ୍ଷାଟା କ୍ୟାନସେଲ ହେଇଗଲା, ଆରଆଇ ପରୀକ୍ଷା ଓଡ଼ିଶାରେ କ୍ୟାନସେଲ ହେଇଥିଲା, ତାପରେ ଗୁଡାଏ ସେମିତି ଏକ୍ଜାମ୍ପଲ ଅଛି। ଆପଣଙ୍କର ଯଦି କ୍ୟାନସେଲ ହେଇଯାଉଛି, ଆପଣଙ୍କର ପବ୍ଲିକକୁ ଯୋଉ ସର୍ଭିସଟା ମିଳିବା କଥା, ସେ ଜାଗାଟା ଭେକେନ୍ସି ରହିଲା ଏବଂ ବର୍ଷେ, 2 ବର୍ଷ, 3 ବର୍ଷ କୋର୍ଟ ପ୍ରୋସେସରେ ପଳଉଛି। ପବ୍ଲିକ ଆଉ ତାର କିଛି ବେନିଫିଟ ପାଉନି। ସେ ଭେକେନ୍ସି ଯୋଗୁଁ ତ ପବ୍ଲିକ ସର୍ଭିସ ବ୍ୟବସ୍ଥାଟା ମଧ୍ୟ ନଷ୍ଟ ହେଉଛି। ବର୍ତ୍ତମାନ ପ୍ୟାରେଣ୍ଟ ମାନଙ୍କ ପାଖକୁ ଆସିବା ଯେ ଫାଇନାନ୍ସିଆଲ ଡିଭାଷ୍ଟେସନ। ଗୋଟେ ବାପାଟେ, ଆପଣ, ମୁଁ କୋରାପୁଟରେ ରହୁଛି, ଜମି ବିକିକିରି, ସୁନା ବିକିକିରି ପିଲାଙ୍କୁ କୋଚିଂ ସେଣ୍ଟରରେ ପଢେଇ ଥାଉଛନ୍ତି ଏବଂ ସେଇ କୋଚିଂ ସେଣ୍ଟରରେ ଯେତେବେଳେ ରିଜଲ୍ଟଟା ବାହାରୁଛି, ପିଲା ଯେତେବେଳେ ଦେଖୁଛି ଯେ ଏଭଳିଆ ହେଇଯାଉଛି, ତା ସେ ସମସ୍ତଙ୍କୁ ପୁରା ଦୁନିଆରେ ଯୋଉମାନେ ଡାକ୍ତର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ବଡ ବଡ ହେଇଛ ପଦବୀରେ ଅଛନ୍ତି, ତାଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛି ଆଉ ଭାବୁଛି ମୁଁ ଏତେ ପାଠ ପଢିକି ଲାଭ କଣ? ମୋ ବାପା ଯଦି ଧନୀ ହେଇଥାନ୍ତେ, କୋଉଠୁ ପଇସା ଦେଇକି ତ ନେଇ ଆଣିଥାନ୍ତେ। ଆଉ ସମସ୍ତେ ପଇସା ଦେଇକିରି କେବଳ ଏଇ ପଦବୀ ଯାକ ସବୁ ପାଇଛନ୍ତି। ଇଏ ଗୋଟେ କଥା। ଦ୍ୱିତୀୟ ହେଲା ସୋସିଆଲ ସେମ୍। ସେ ଗୋଟେ ମୁହଁ ଦେଖେଇ ପାରୁନି। ଏଥର ଧରନ୍ତୁ ଭଲ ସ୍କୋର ଆଣିଥିଲା, ନେକ୍ସଟ ଯଦି ଆଉ ସେ ଭଲ ସ୍କୋର ଆଣିପାରୁନି।
ଓକେ, ଆମ ସହିତ ଜଣେ ଛାତ୍ରୀ ବି ଯୋଡ଼ି ହେଉଛନ୍ତି।